ବଲାଙ୍ଗୀର ନେ ଦୁଇ କରୋନା ପଜିଟିଭ ବାହାରଲା ଉତାରୁ ନିୟମ କଡ଼ାକଡ଼ି। ପଜିଟିଭଙ୍କର ଗାଁ ଲିଖରିଆ ସାଙ୍ଗେ ଆଖର ପାଖର ଅଞ୍ଚଳ କେ କରାଗଲା ସାନିଟାଇଜ। କଣ୍ଟେନମେଣ୍ଟ ଏରିଆ ନେ ମେଡିକାଲ ଟିମ୍ ଘରକେ ଘର ବୁଲି କରୁଛନ୍ ସ୍କ୍ରିନିଂ। ରାଜସ୍ଥାନ କୋଟାନୁ ଘରକେ ଫିରୁଛନ୍ କୋଚିଂ କରୁଥିବାର ଓଡ଼ିଆ ପିଲା ଟୁକେଲ। ଚାରିଟା ବସ୍ ନେ ରାଉରକେଲା ଫିରଲେ 114 ଜଣ। ହେନ୍ତା ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ଜିଲ୍ଲାର ପିଲା ବି ଓଡ଼ିଶାକେ ଫିରୁଛନ୍। ସୁରଟନୁ ଆସୁଥିବା ଲୋକଙ୍କୁ ଫଲ ବିକି କରି ହୋମ କ୍ୱାରେଣ୍ଟିନରେ ଗଲେ ଦୁକାନୀ। ସମ୍ବଲପୁରନେ ଉତରି କରି ଫଲ ଘିନିଥିଲେ ଯାତ୍ରୀ। ସିଆଡ଼େ ଜଗନ୍ନାଥ ପ୍ରସାଦ ଆସୁଥିବାର ବସ୍ ବୌଦ୍ଧ ମନମୁଣ୍ଡାନେ ହେଲା ଖରାପ, ଅଲଗା ବସ୍ ତେ ଆସୁଛନ୍ ଯାତ୍ରୀ। ଲକଡାଉନ ମାଡ଼ ପ୍ରଭାବିତ ହେଉଛନ୍ ଅଲଗା ଅଲଗା କାମ କରି କରି ଚଲୁଥିବାର ଲୋକ। ବଡ଼ା ଗୁଲଗୁଲାନେ ସେଲୁନ କରି ପେଷ୍ଟ ପୁଷୁଥିବା ଲୋକେ। ବୁଣାକାର ମାନଙ୍କର ବି ଅବସ୍ଥା ଖରାପ। ଓଟିଭି ନାନେ ଫେକ୍ ନ୍ୟୁଜ୍ କରି ସୋସିଆଲ ମିଡିଆ ନେ ଛାଡ଼ବାର ଘଟଣା। ବରଗଡ଼ ଜିଲ୍ଲା ପଦମପୁର ଥାନା ନେ ମାମଲା ରୁଜୁ, ଦୁଇ ପିଲା ଗିରଫ। ଲୋଗୋ ଆର ଗ୍ରାଫିକ୍ସ ପ୍ଲେଟ୍ ଲଗେଇ କରି ଫେକ୍ ନ୍ୟୁଜ୍ ଛାଡ଼ବାର ଅଭିଯୋଗ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୂରା ଖବର କେ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଲିଖରିଆ ଗାଁନେ ଦୁଇ ଜଣ ପଜିଟିଭ ବାହାରଲା ଉତାରୁ କଡ଼ାକଡ଼ି ପଦକ୍ଷେପ ନେଉଛେ ଜିଲ୍ଲା ପ୍ରଶାସନ ଆର ପୁଲିସ। କଣ୍ଟେନମେଣ୍ଟ ଏରିଆନେ ମେଡିକାଲ ଟିମ୍ ଘରକେ ଘର ବୁଲିକରି ଲୋକଙ୍କୁ ସ୍କ୍ରିନିଂ କରୁଛନ୍। ଅଗ୍ନିଶମ ବିଭାଗ ତରଫରୁ ଅଲଗା ଅଲଗା ଗାଁ କେ ସାନିଟାଇଜ ବି କରାଯାଉଛି। ଗ୍ରାଉଣ୍ଡ ଜିରୋ କେ ଆଜି ପହଞ୍ଚିଥିଲେ ଆମର କ୍ୟାମେରା ଟିମ୍, ଦେଖୁନି ରିପୋର୍ଟ।
ବିରାଟ ଅଞ୍ଚଳକେ କଣ୍ଟେନମେଣ୍ଟ ଏରିଆ ଭାବରେ ଘୋଷଣା କରାଯାଇଛି। ବଲାଙ୍ଗୀରର ଲିକିରିଆ ଗାଁ ଯେନ୍ଟା ରହିଛେ, ଦେଖୁନ୍ ମୁଇଁ ଯେନ୍ ଜାଗାରେ ଅଛେ ଏଇଟା ହଉଛେ ଗ୍ରାଉଣ୍ଡ ଜିରୋ। ଲିକିରିଆ ଇନୁ ଆରମ୍ଭ ହେଇଛେ, ଯେନ୍ ଜାଗାରେ କଣ୍ଟେନମେଣ୍ଟ ଏରିଆ ଭାବରେ ଘୋଷଣା କରାଯାଇଛି। ଏଇଟା ହଉଛେ କଣ୍ଟେନମେଣ୍ଟ ଏରିଆ ଲେଖାଯାଇଛେ, ସିଲିଂ ପଏଣ୍ଟ କରାଯାଇଛେ, ନୋ ଏଣ୍ଟ୍ରି ବୋଲିକିରି ଜାଗାରେ ବୋର୍ଡ ବି ମରାଯାଇଛେ। ଦେଖୁନ୍, ଇନୁ ଆଉ ଲିକିରିଆକେ ଆଗକେ ଆଲାଉଡ୍ ନାଇଁନ। ଇନେ ପୋଲିସ ଭାଇମାନେ ନିଶ୍ଚିତ ଭାବରେ ତାଙ୍କର ପହରା ଦଉଛନ୍, କଡ଼ା ପହରା ଦଉଛନ୍, ସମକେ ବାରଣ କରୁଛନ୍ ଆଗକେ ଯିବାର ଲାଗି। ଗାଁ ଭିତରର ଦୁରୁଷ ହଉଛେ, ଗାଁ ଭିତରେ ସ୍ୱାସ୍ଥ୍ୟକର୍ମୀମାନେ ପିପିଇ ଡ୍ରେସ୍ ପିନ୍ଧିକରି ଘରକେ ଘର ବୁଲୁଛନ୍, ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍, କାହାକେ ଥଣ୍ଡା ହେଇଛେ କେ, ଜ୍ୱର ହେଇଛେ କେ, କିଏ କେନୁ ଆସିଥିଲା କେ, ସେ ସବୁର ଯାଞ୍ଚ କରୁଛନ୍। ଫାୟାର ବ୍ରିଗେଡ ବି ପିପିଇ ଡ୍ରେସ୍ରେ ସେମାନେ ପୁରା ଗାଁକେ ସାନିଟାଇଜ କରୁଛନ୍। ପୋଲିସର ଦୁଇଟା ଟିମ୍ ନିଜେ ସଦର SDPO ପଇଁତରା ମାରୁଛନ୍, ଲୋକମାନଙ୍କୁ ଘର ଭିତରେ ରହିବାର ଲାଗି କୁହାଯାଉଛି। ପୁରା ଇ ଅଞ୍ଚଳକେ ଯଦି 7 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଗୋଟେ ଅଞ୍ଚଳକେ ଦେଗାଁରୁ ଆରମ୍ଭ କରି ଜରାସିଂହା, ସାଲେପାଲି, ଲିଖିରିଆ, ଏନ୍ଏସି ତୁସରାକେ 48 ଘଣ୍ଟାର ସଟ୍ଡାଉନ୍ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଆର୍ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି। ତ ଦେଖୁଛନ୍, ଏଇଟା ହେଉଛି ପୋଲିସ ପଇଁତରା। ଇ ଜାଗାରେ ଯେନ୍ କମ୍ୟୁନିଟି, ଯେହେତୁ କମ୍ୟୁନିଟି ଲେଭେଲରେ ଆମେ ଏଇ ଯୁଦ୍ଧକେ ଫାଇଟ୍ କରୁଛୁ, ସବୁବେଳେ ପୋଲିସ ପ୍ରଶାସନ ଆର୍ ଜିଲ୍ଲା ପ୍ରଶାସନ କମ୍ୟୁନିଟି ଲିଡର ମାନକେ ସାମିଲ କରିଛି। ତ ଗାଁର ସରପଞ୍ଚ, କିଛି ସ୍ଥାନୀୟ ବାସିନ୍ଦା, ସେମାନେ ବି ପୋଲିସ ଆର୍ ପ୍ରଶାସନକେ ସହଯୋଗ କରୁଛନ୍। ଆମର ସାଙ୍ଗେ ସାଲେପାଲି, ଯେନ୍ଟାକି ଲିକିରିଆର ପଡ଼ୋଶୀ ଗାଁ ସାଲେପାଲି, ସେ ଲିକିରିଆର ସରପଞ୍ଚ ଆମର ଜାଗା ଆମର ସାଙ୍ଗେ ଅଛନ୍, ସାଲେପାଲିର ସରପଞ୍ଚ। ସିଧାସଳଖ ଆଲୋଚନା କର୍ମା। ଗଲା କାଲି ଆପଣଙ୍କର ଏଇ ଗାଁ ମୁଡ଼ୁସାରୁ ଯୁଡ଼େ ପଜିଟିଭ ବାହାରିଲେ, ତାରପରେ ଏଇ ପ୍ରକାର ସବୁ ବ୍ୟବସ୍ଥା କେନ୍ତା ବ୍ୟବସ୍ଥା ହେଇଛେ, ଆପଣମାନେ କେନ୍ତା ସହଯୋଗ କରୁଛନ୍?
ଘରୁ ଘର ଯାଇକରି ଆମ ଅଙ୍ଗନବାଡ଼ି ଆଶାମା, ମୁଇଁ ନିଜେ ସରପଞ୍ଚ, ମୋର ୱାର୍ଡ଼ ମେମ୍ବର ନିଜେ ଯାଇକରି ଘର ଘର ତାମାନେ ଲୋକଙ୍କୁ ସଚେତନ କରୁଛୁଁ। ଖାଁସ ହେଉଛି କା, ଜ୍ୱର ହେଉଛି କା, ତାର ଲକ୍ଷଣ କାଣା ବତାଲେ ଆମେ ମେନ୍ ଡକ୍ଟରକୁ ଆମର ତାମାନେ ଫୋନ୍ କରୁଛୁଁ। ଏପରିକି ଆମର କୈଳାସ କାକା ଯେନ୍ ଅଛନ୍, ସେ ବି ତାମାନେ ପୁରା ପୋଲିସ ତାମାନେ ପାଣି ଥଣ୍ଡା ଆରମ୍ଭ ସବୁ କିଛି ଦଉଛନ୍।
ବାହାରୁ ଆସୁଥିବାର ଲୋକମାନଙ୍କର ନାଁରେ ଜନାବାରଟା ଇ ବାବଦରେ କାଁ କାଁ କାମ କରୁଛନ୍?
ହଁ ସାର୍, କହିଦେଇଛୁ ଆମେ କୌଣସି ଲୋକ ବାହାରକେ, କୌଣସି ଲୋକ ନିଜର ମିତା ମାସ ବି ଅନ୍ୟ ଗାଁରୁ ଆମ ଗାଁକେ ଆଉଛେ, ତାକେ ଘରକେ ନେଇ ସମୟ ଦଉ ଆମେ ଟୋଟାଲି ସମାବାର କି ଆମ ଗାଁ ଲୋକ ଆମେ କୌଣସି ବାହାରକେ ଯିବାର ନାଇଁନ। ପୁରା ଏନ୍ତା ସଚେତନ କରିଛୁ। କୌଣସି ଦୋକାନ ବଜାର ବି ଖୋଲବା ଲାଗି ବନ୍ଦ କରିଦେଇଛୁ। ଯାହା ଯେନ୍ ଅଛି ତାମାନେ ଅସୁବିଧା ସୁବିଧା ତାମାନେ ଫିର ଆମକୁ କହ, କାହିଁ ଜରଟେ ଥରଟେ ହେଉଛି ବୋଲି ଆମେ ନିଜେ ଆମକୁ ମୋତେ ସାଲେପାଲି ସରପଞ୍ଚ ହିସାବେ କହିବି ଆଉଛନ୍ତି ଲୋକ।
ଯେ କମ୍ୟୁନିଟି ଲିଡର ମାନଙ୍କୁ ସମ୍ପୃକ୍ତ କରାଯାଇଛେ, କମ୍ୟୁନିଟି ଲିଡର ମାନେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସାଙ୍ଗେ ମିଶିକରି ଯୁଦ୍ଧକେ ଲଢୁଛନ୍, ସ୍ଥାନୀୟ ବାସିନ୍ଦା ବି ସହଯୋଗ କରୁଛନ୍। ଆପଣ ଇ ଜାଗାରେ ବ୍ୟାରିକେଡ୍ କରିଛନ୍, ପୁଲିସକେ କାଁ କାଁ ସହାୟତା କରୁଛନ୍, ଗାଁରେ କେନ୍ତା ସଚେତନ କରୁଛନ୍ ଲୋକମାନେ?
ଏଇନା ମୁଇଁ ସବୁ ପ୍ରକାର ସହଯୋଗ ମାନେ ଯେନ୍ଟା ମୋର୍ ଦ୍ୱାରା ହେଇପାରୁଛେ ମୁଇଁ କରୁଛେଁ। ଭାଇମାନଙ୍କର ଲାଗି ଖାଇବାର ପିଇବାର ବ୍ୟବସ୍ଥା କରିଛେଁ। ବ୍ୟାରିକେଡ଼ 2-3 ଜାଗାରେ ପୂର୍ତ୍ତ ବିଭାଗ ତାଙ୍କର ଅନୁମତି ହିସାବରେ ମୁଇଁ 2-3 ଜାଗାରେ ବ୍ୟାରିକେଡ଼ ତିଆରି କରିଦେଇଛେଁ।
ନିଶ୍ଚିତ ଭାବରେ ଦେଖୁନ୍, ସରପଞ୍ଚଙ୍କ ସାଙ୍ଗେ ଆଲୋଚନା କରୁଥିଲୁ, ସ୍ଥାନୀୟ ବାସିନ୍ଦାଙ୍କର ସାଙ୍ଗେ ଆଲୋଚନା କରୁଥିଲୁ। ଏଇଟା ଦେଖୁଛନ୍ ପୁଲିସ ଭାଇମାନେ ପୁରା ମୁଡ୍ ଉପରେ ଟାନ୍ ଖରା, ସେଥିରେ ବି ସେମାନେ କଡ଼ା ପହରା ଦଉଛନ୍, ଡ୍ୟୁଟି ଦଉଛନ୍। ଜାଗା ଜାଗାରେ ବ୍ୟାରିକେଡ୍ ଲାଗିଛେ, ଗାଁ ଭିତରେ ପୁଲିସ ଗାଡ଼ି ପଇଁତରା ମାରୁଛେ, ନିଜେ ପୁଲିସର ବରିଷ୍ଠ ଅଧିକାରୀମାନେ SDPO, IIC ସେମାନେ ପଇଁତରା ମାରୁଛନ୍, ଲୋକମାନଙ୍କୁ ସଚେତନ କରାଯାଉଛନ୍। ବିରାଟ ଅଞ୍ଚଳକେ 7ରୁ 10 କିଲୋମିଟର ବ୍ୟାସାର୍ଦ୍ଧର ଗୋଟେ ଅଞ୍ଚଳକେ 48 ଘଣ୍ଟା ଲାଗି ସଟ୍ଡାଉନ୍ କରାଯାଇଛେ। କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ ନିର୍ଦ୍ଦିଷ୍ଟ ଭାବରେ କରାଯାଇଛେ। ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟକର୍ମୀମାନକେ ଲଗେଇକିରି ଘର ଘର ସେମାନେ ବୁଲୁଛନ୍, ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍। ତ ମୋଟାମୋଟି କହିବାର ଗଲେ ବଲାଙ୍ଗୀରରେ ଯେନ୍ ଦୁଇଟା ପଜିଟିଭ ବାହାରିଲା ପରେ କମ୍ୟୁନିଟି ଲେଭେଲରେ ଜୋରଦାରରେ ଫାଇଟ୍ ଆରମ୍ଭ ହେଇছে କରୋନା ବିରୋଧରେ। ସାଧାରଣ ଲୋକଙ୍କର ସହଯୋଗ, ଗୋଟେ ପ୍ରକାର କହିବାକୁ ଗଲେ ଶାସନ ପ୍ରଶାସନ ଆର୍ ଜନତା ଜନାର୍ଦ୍ଦନ ମିଶିକରି ଏ ଯୁଦ୍ଧକେ ଲଢ଼େଇ କରୁଛନ୍। ବଲାଙ୍ଗୀର ଲିକିରିଆ ଗାଁରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆଜି ବଲାଙ୍ଗୀର ପହଞ୍ଚିଥିଲେ ଜିଲ୍ଲା ଦାୟିତ୍ୱ ଥିବାର କୋଭିଡ ପର୍ଯ୍ୟବେକ୍ଷକ ସୁଶୀଲ କୁମାର ଲୋହାନୀ ଆର୍ ବେଣୁଧର ବେହେରା। ବଲାଙ୍ଗୀର ନେ ପହଞ୍ଚିବାର ଉତାରୁ ସିଡିଏମ୍ଓ ଅଫିସର କନଫରେନ୍ସ ହଲ୍ ନେ ହେଇଥିବାର ସମୀକ୍ଷା ବୈଠକ ନେ ଯୋଗ ଦେଇଥିଲେ। ଜିଲ୍ଲା ନେ କରୋନାର ମୁକାବିଲା ଲାଗି ନିଆଯାଇଥିବାର ଅଲଗା ଅଲଗା ପଦକ୍ଷେପ ଉପରେ ସମୀକ୍ଷା କରବାର ସାଙ୍ଗେ ପ୍ରବାସୀ ଶ୍ରମିକ ଜିଲ୍ଲାକେ ଫିରଲେ କାଣା ସବୁ ବ୍ୟବସ୍ଥା କରାଯିବା ସେ ନେଇକରି ବି ଆଲୋଚନା କରାଯାଇଥିଲା। ଇତାର ସାଙ୍ଗେ ଜିଲ୍ଲାର ଦୁଇ କରୋନା ପଜିଟିଭଙ୍କର ବାବଦେ ତଥ୍ୟ ରଖିଥିଲେ ସିଡିଏମ୍ଓ। ବୈଠକ ନେ ଜିଲ୍ଲାପାଳ, ଏସ୍ପିଙ୍କର ସାଙ୍ଗେ ଅଲଗା ଅଲଗା ବିଭାଗର ଅଧିକାରୀମାନେ ବି ସାମିଲ ହେଇଥିଲେ। ଅଲଗା ଅଲଗା ଅଞ୍ଚଳରୁ ସ୍ୱାବ ସଂଗ୍ରହ କରାଯାଇକରି ପରୀକ୍ଷା ଲାଗି ପଠାଯାଇଛି।
ସେରା ରୁସୁଡ଼ା ଲିଖିରିଆ ଏରାଉଣ୍ଡ 3 କିଲୋମିଟର୍ସ ସେଟା ହେଲା, ତାର 7 କିଲୋମିଟର ସେପଟେ। ଆଉ ଗୋଟେ ତବଡ଼ା ମୁଣ୍ଡା ଗୋଟେ ଅଛି, ତବଡ଼ା ମୁଣ୍ଡା ସିଆଡ଼େ, ତବଡ଼ା ମୁଣ୍ଡା ବି ସେ 3 କିଲୋମିଟର, ତାପରେ 7 କିଲୋମିଟର, 10 କିଲୋମିଟର ସଟଡାଉନ୍।
ବେସିକାଲି ସେମାନଙ୍କ ସାଙ୍ଗେ ଆମେ ଆଲୋଚନା କରୁଛୁ। ବେସିକାଲି ଏ ଯେ ଗଭର୍ଣ୍ଣମେଣ୍ଟର ମୋର ମେନ୍ ଉଦ୍ଦେଶ୍ୟ ଅଛି, ଏଇଠି ଯେହେତୁ ଏବେ ଦୁଇଟା କେସ୍ ମଧ୍ୟ ବାହାରିଛି, ସେ ଏରିଆକୁ କେମିତି କଣ୍ଟେନମେଣ୍ଟ କରାଯିବ, ତାର କଣ୍ଟାକ୍ଟ ଟ୍ରେସିଂ ଗୁଡ଼ାକ। ଆଉ ଏବେ ଯେ ମାଇଗ୍ରେଣ୍ଟ ଲେବର ମାନେ ଫେରିବେ, ତାକୁ ଫେରିବା ପାଇଁ ଏଠି କ'ଣ କ'ଣ ବ୍ୟବସ୍ଥା କରାହେଇଛି ପଞ୍ଚାୟତ ସ୍ତରରେ, ସରକାର ତରଫରୁ ଯେ ଯେ ଗାଇଡ଼ଲାଇନ୍ ଦିଆହେଇଛି ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ତଳ ସ୍ତରରେ କେମିତି ପାଳନ କରାହେଉଛି, ସେସବୁ ଆମେ।
ଆମେ ଅଲଗା ଖବର କେ ରାଜସ୍ଥାନର କୋଟାନୁ ରାଉରକେଲା ଫିରଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ନେଇକରି ଚାରିଟା ବସ୍ ଆଜି ପହଞ୍ଚିଛେ। ଚାରିଟା ବସ୍ ନା 114 ଜଣ ଛାତ୍ରଛାତ୍ରୀ ଫିରିଛନ୍। କୋଟାର ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ ନେ ପଢୁଥିବାର ପିଲାମାନଙ୍କୁ ନେଇକରି ବସ୍ ମାନେ ଆସିଛେ। ବସ୍ ରାଉରକେଲା ନା ପହଞ୍ଚିବାର ଉତ୍ତରୁ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛେ। ସମକୁ କ୍ୱାରେଣ୍ଟିନ୍ ରଖବାର ନେଇକରି ବ୍ୟବସ୍ଥା ହେଇଛେ। ଆଜି ସକାଳୁ ଦୁଇଟା ବସ୍ ଆର୍ ପଛେ ଅଲଗା ଦୁଇଟା ବସ୍ ନେ ପିଲାମାନେ ଆସିକରି ପହଞ୍ଚିଛନ୍। କୋଟାନେ ଲକଡାଉନ ପରେ ଅଟକି ରହିଥିଲେ ଛାତ୍ରଛାତ୍ରୀ। ଦୁଇ ରାଜ୍ୟ ଭିତରେ ଆଲୋଚନା ଉତ୍ତାରୁ ଏହି ଛାତ୍ରଛାତ୍ରୀଙ୍କୁ ଫିରେଇ ଅଣାଯାଇଛି। ରାଉରକେଲା ଉତ୍ତରୁ ଏବେ ବଲାଙ୍ଗୀର, କଳାହାଣ୍ଡି, ବାଲେଶ୍ୱର ଆର୍ ପୁରୀର ପିଲାମାନେ ବି ନିଜର ବ୍ୟବସ୍ଥା କରି କରି ଓଡ଼ିଶା ଫେରୁଛନ୍।
ମୋ ନାଁ ଅଦିତି ସିଂ ଆଉ ମୁଁ କୋଟାରୁ ଆସିଛି। ଆଉ ଏଇଠି ଆସିବା ବସ୍ରୁ ଆସିଛି ଆମେମାନେ। ଭାରି ଭଲ ଲାଗୁଛି କି ଏଇଠି ରାଉରକେଲାରେ ବାପସ ଆସିଛନ୍ତି। ଆଉ ଟିକେ ପ୍ରୋବ୍ଲେମ୍ ହେଲା ବସ୍ରେ, କିନ୍ତୁ ଭଲ କରି ଆସିଯାଇଛି ସେଫଲି। ମୁଁ ଧନ୍ୟବାଦ କହିବି ଏଲ୍ଏନ୍କୁ, ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଯେଉଁମାନେ ଏମିତି ବ୍ୟବସ୍ଥା କରିଲେ, ଆଉ ସରକାରକୁ ବି କହିବି, ସେମାନେ ପରମିସନ୍ ଦେଲେ ଆମକୁ ଏଇଠି ଆସିବା ପାଇଁ। ସେଠି ସାଇକୋଲୋଜିକାଲ ଟିକେ ଡିପ୍ରେସନ୍ ଲାଗୁଥିଲା କି ସବୁମାନେ ଯାଉଛନ୍ତି, ପଢ଼ାପଢ଼ିରେ ମନ ଲାଗୁନଥିଲା, କିନ୍ତୁ ଫିର୍ ପ୍ୟାରେଣ୍ଟସ୍ ମାନେ କହିଲେ ତ ସରକାର ଟିକେ ଟିକେ ଧ୍ୟାନ ଦେଲା, ସେଥିପାଇଁ ଭଲ ଲାଗୁଛି।
ସାର୍, ଆମକୁ ଦୂର ଦୂର ତକ ଖବର ନଥିଲା କି ଆମେ ଘରକୁ ଯାଇପାରିବୁ କି ନାହିଁ। ଆଉ ହଷ୍ଟେଲ ଯେମିତି ଖାଲି ହେଉଥିଲା, ଡର ବି ଥିଲା ଆଉ ମେଣ୍ଟାଲ ବ୍ରେକଡାଉନ୍ ବି ହେଉଥିଲା, ପଢ଼ି ବି ହେଉନଥିଲା, ଯେଉଁଥିଲାଗି ଆମେ ଯାଇଥିଲୁ, ତ ପ୍ରେସର ବି ଥିଲା କାଫି।
ଝାରସୁଗୁଡ଼ାନୁ ଫିରୁଛନ୍ ରାଜସ୍ଥାନ କୋଟାନେ ଫସି ରହିଥିବାର 65 ଛାତ୍ରଛାତ୍ରୀ। ଇନେଇକରି ଗଲାକାଲି କୋଟାନୁ ଦୁଇଟା ଅଲଗା ବସ୍ନେ ଝାରସୁଗୁଡ଼ା ବାହାରିଛେ। ଫିରୁଥିବାର ସବୁ ଛାତ୍ରଛାତ୍ରୀଙ୍କୁ ବେଲପାହାଡ଼ କଲେଜନେ କ୍ୱାରେଣ୍ଟିନ୍ରେ ରଖବାର୍କେ ବ୍ୟବସ୍ଥା କରାଯିବାର କହିଛନ୍ ବେଲପାହାଡ଼ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ। ହେଲେ ଆଜି ରାତି 12 ବଜେ ତକ୍ ବସ୍ ଦୁଇଟା ପହଞ୍ଚିବାର୍କେ ଥିବାର ବେଲକେ ସେମାନଙ୍କର ଡାକ୍ତରୀ ପରୀକ୍ଷା କରାଯିବା ସାଙ୍ଗେ ସମକୁ 14 ଦିନ ତକ୍ ଏଠାନେ କ୍ୱାରେଣ୍ଟିନ୍ରେ ରଖାଯିବା ବୋଲିକରି ସୂଚନା ମିଳିଛି। ହେନ୍ତା ରାଜସ୍ଥାନ କୋଟାନୁ ସୋନପୁର କେ ବି ଫିରୁଛନ୍ ଛାତ୍ରଛାତ୍ରୀ। ଦୁଇଟା ଅଲଗା ବସ୍ନେ ସେଠାନୁ ବାହାରିଛନ୍ 37 ଜଣ ଛାତ୍ରଛାତ୍ରୀ। ସେନେ ସ୍ଥାନୀୟ ପ୍ରଶାସନର ଅନୁମତି ଉତାରୁ ଆଜି ଦିନବେଲା ବସ୍ ଦୁଇଟା ଛାଡ଼ିଛେ। ଲକଡାଉନ ଲାଗି କୋଟାନେ ଫସି ରହିଥିଲେ ଏଇ ପିଲାମାନେ। ସେମାନଙ୍କର ବାପା ମା ମାନେ ସ୍ଥାନୀୟ ପ୍ରଶାସନ ପାଖେ ପିଲାଙ୍କୁ ଫିରେଇ ଆନବାରକେ ଅନୁରୋଧ କରିଥିଲେ। ଜିଲ୍ଲା ପ୍ରଶାସନର ସହଯୋଗ ନେ ସେମାନେ ଘରକେ ଏବେ ଫିରୁଛନ୍। ସେଟା ବାହାରୁ ଆସୁଥିବା ଲୋକଙ୍କୁ ଫଲ ବିକି କରି କ୍ୱାରେଣ୍ଟିନ୍ ଗଲେ ଫଲ ଦୋକାନୀ। ଗୁଜରାଟନୁ ଗଞ୍ଜାମ ଯାଉଥିବାର ପ୍ରବାସୀ ଓଡ଼ିଆଙ୍କୁ ନେଇକରି ଯାଉଥିବାର ତିନିଟା ବସ୍କେ ସମ୍ବଲପୁର ପୁଲିସ ସହରର ଜେଲ୍ ଛକ ଠାନେ ଅଟକ ରଖିକରି ଦମକଳ ବାହିନୀ ସାନିଟାଇଜ କଲା। ତାରପରେ ଦରକାରୀ କାଗଜପତ୍ର ଦେଖିକରି ଯିବାର ଲାଗି ଅନୁମତି ଦେଇଛେ। ଆଜି ସକାଳେ ରାସ୍ତା ଜାନି ନାଇଁ ପାରିକରି ଏନ୍ଏଚ୍ ଛାଡ଼ି ଦେଇକରି ରିଙ୍ଗ ରୋଡ ନେ ସମ୍ବଲପୁର ସହର ଭିତରକେ ପଶି ଆସିଥିଲା ଗାଡ଼ି।
ଯେନ୍ଥିଲାଗି ପୁଲିସ ଖବର ପାଇଲା ଉତାରୁ ବସ୍କେ ଅଟକ ରଖିଥିଲା। ସବୁଠାନୁ ବଡ଼ କଥା ହେଲା, ପହିଲା ବସ୍ନୁ ଉତରି କରି ଫଲ ଘିନିଥିଲେ ଯାତ୍ରୀ। ଯେନ୍ ଫଲ ଦୁକାନୀଙ୍କ ଠାନୁ ଫଲ ଘିନିଥିଲେ ତାଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାର ନିର୍ଦ୍ଦେଶ ଦେଇଛେ ପ୍ରଶାସନ। ଖରାପ ହେବାର ଲାଗି ଗୁଜରାଟ ସୁରଟନୁ ଫିରୁଥିବାର ବସ୍ ବୌଦ୍ଧ ଜିଲ୍ଲା ମନମୁଣ୍ଡା ପାଖେ ଅଟକିଗଲା। ଇ ବସ୍ ନେ ଗଞ୍ଜାମ ଜଗନ୍ନାଥ ପ୍ରସାଦ କେ ଫିରୁଥିଲେ ପ୍ରବାସୀ ଓଡ଼ିଆ। ବସ୍ ଅଟକି ରହିଥିବାର ଜାନବାର ଉତ୍ତରୁ ଜିଲ୍ଲାପାଳ ଆର୍ ଏସ୍ପି ପହଞ୍ଚି କରି ଅଲଗା ବସ୍ ନେ ସେମାନଙ୍କୁ ପଠେଇଛନ୍। ବସ୍ଟା ଅଟକି ରହିଥିବାର ଜାଗାନେ ସାନିଟାଇଜ ବି କରାଯାଇଛି। ଲକଡାଉନ ଲାଗି ସବୁ ଦୋକାନ ବଜାର ବନ୍ଦ ଥିବାର ବେଲକେ ବନ୍ଦ ରହିଛେ ସେଲୁନ୍ ମାନେ ବି, ଯେନ୍ଥିର୍ ଲାଗି ଚିନ୍ତାନେ ପଡ଼ି ଯାଇଛନ୍ ଶହ ଶହ ସେଲୁନ୍ କରି କରି ଚଲୁଥିବାର ଲୋକମାନେ। ଗୁଟେ ମାସନୁ ଅଧିକା ହେବା ସବୁ ବନ୍ଦ ରହିଛେ। ବଡ଼ା ଗୁଲଗୁଲାନେ ଦିନ କାଟୁଛନ୍ ଇମାନେ। ହେନ୍ତା ବୁନାକାର ମାନଙ୍କର ବି ଅବସ୍ଥା ଖରାପ। ସୂତା ମିଲବାର ନାଇଁ, ବଜାର ବନ୍ଦ ଲାଗି ବିକି ନାଇଁ ପାରବାର। ଦେଖୁନ୍ ଇ ରିପୋର୍ଟ।
ଲକଡାଉନ ଭିତରେ ନା ଗାଁ ଗାଁ ଯାଇକରି ଲୁଗା ବିକି ପାରୁଛନ୍, ନା ଗାଁକେ ଆସିପାରୁଛେ ସୂତା, ନା ଗାଁକେ ଆସିପାରୁଛନ୍ ବେପାରୀମାନେ। ଏ ଲକଡାଉନ ସମୟତି କେନ୍ତା ଚାଲିଛେ ତାଙ୍କର ଜୀବନ ଜୀବିକା, ଆସୁନ୍ ବୁଣାକାର ମାନକେ ପଚରାମା।
ଆମେ ଲକଡାଉନ୍ ହେଲାନୁ ଆମେ କପଡ଼ା ବିକି ପାର୍ବାର୍ ନାଇଁ। ସେ ଯେନ୍ କପଡ଼ା ସୂତା ଆସୁଛେ ଯେ ସେନୁ ବରଗଡ଼ନୁ ସୂତା ନି ଆସ୍ବାର୍, ବନ୍ଦ ହେଇଯାଇଛେ, ଲକଡାଉନ୍ ହେଇଯାଇଛେ ଯେ କେନ୍ ବାଟେ ଆମେ ଯାଇ ନି ପାର୍ବା। ସବୁ କାମ୍ କମା ସବୁ ବନ୍ଦ ହେଇଯାଇଛେ, ଆମେ ପରିବାର ଚଲି ନି ପାର୍ବା।
ଏଇ ଛୁଆ ନା ଆଜ୍ଞା ଅନେକ ପନେ ସରକାର ସହଯୋଗ କଲେ ସେଟା ପରିବାର ମାନେ ଚଲୁଛୁ। ହେତେ ଏ ତ ସୂତା ତ ଖୁବ୍ ବହୁତ ରେଟ୍ ହେଇଯାଉଛି ଆର୍ କପଡ଼ା କମ୍ ରେଟ୍ ଯାଉଛି।
ଠିକ ଅଛି। ହଁ, ଏ ଲକଡାଉନ ହେଲେ ଅସୁବିଧା କେନ୍ତା ଅଛି କହ ତ?
ଲକଡାଉନ୍ ଲାଗି ଆମ୍କେ ସୂତା ନି ମିଲବାର୍ ଆରୁ ପରିବାର ବସିଛୁଁ ଆଜ୍ଞା। ଆମ୍କେ ଖୁବ୍ ଅସୁବିଧା ହେଇଯାଉଛେ। ଆମ୍କେ କିଛି ସହଯୋଗ ନାଇଁ କଲେ ସରକାର ତରଫରୁ କେନ୍ତା କରି ଚଲ୍ମୁ? ଆମର୍ ପରିବାର ଲୋକ୍ ଖୁବ୍ ଅସୁବିଧା ହେଇଯାଉଛି ଆର୍ ସୂତା ତ ମିଲବାର୍ ନି, ଆମେ କମାମୁ କେନ୍ ବାଟୁନ୍? ଆମର୍ କପଡ଼ା ବେପାରୀ ବି ଆସବାର୍ ନି କି କପଡ଼ା ବି ବିକ୍ରି ହେବାର୍।
ଭାଙ୍ଗି ଯାଇଛେ ତାଙ୍କର ଅଟା, ଭାଙ୍ଗି ଯାଇଛେ ତାଙ୍କର ଆର୍ଥିକ ସ୍ଥିତି। ସରକାର ଯଦି ଏମାନକେ ସହଯୋଗ ନାଇଁ କରବା, ଆଗାମୀ ଦିନରେ ଏମାନଙ୍କର ଜୀବନ ଜୀବିକା ବିପନ୍ନ ହେବାର ସମ୍ଭାବନା ଅଛି। ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।
କରୋନା ଭାଇରସକେ ଆଖି ଆଗରେ ରଖି ସରକାର ଲକଡାଉନ ଘୋଷଣା କରିଛନ୍। ଆପଣ ଯଦି ଦେଖିବେ, ଏଇ ଲକଡାଉନରେ ଗରିବନୁ ସମସ୍ତେ ପ୍ରଭାବିତ ହେଇଛନ୍। ଇନ ଯେନ୍ କଣ୍ଟାବାଞ୍ଜିର ବାରିକ ସମାଜ ଅଛନ୍, ତାଙ୍କର ସେଲୁନ୍ ଅଛେ, ସେମାନେ ବାଲ୍ ଧାଡ଼ି କାଟିକି ତାଙ୍କର ଜୀବନ ଅତିବାହିତ କରୁଛେ। ଯେହେତୁ ବର୍ତ୍ତମାନ ଲକଡାଉନ ଯେ ସବୁ କିଛି ଅସୁବିଧା ହଉଛେ, କେନ୍ତା ସେମାନେ ଅସୁବିଧା ହଉଛନ୍, ଆସୁନ୍ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। କାଣା କହିବେ, ବର୍ତ୍ତମାନ ଏଇ ଯେନ୍ ଲକଡାଉନରେ ଆପଣମାନେ କେନ୍ତା ଅସୁବିଧା ହଉଛନ୍?
ବହୁତ ଅସୁବିଧା ହଉଛେ ଆଜ୍ଞା। ଆମର ଦୋକାନ 2 ମାସ ହେଲାନ ବନ୍ଦ ହେଲାନ। ଘରେ ବି ଖର୍ଚ୍ଚ ବର୍ଚା ଲାଗି ସବୁ ଅସୁବିଧା ହଉଛେ। ଗଭର୍ଣ୍ଣମେଣ୍ଟକେ ଆମେ କହୁଛୁ କିଛି ଆମକୁ ସହାୟତା କରବା କଥା। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆମେ ମାନୁଛୁ, ସେମାନେ ଯେନ୍ତା ବୋଲୁଛନ୍ ସେନ୍ତା କରୁଛୁ। ଦୋକାନ ଖୋଲବାର ନାଇଁ, ବନ୍ଦ ଅଛି।
ଆମେ ବର୍ତ୍ତମାନ ବହୁତ ଅସୁବିଧାରେ ଗତି କରୁଛୁ। ଆମର ହେଉଛି ଏଇଟା କୌଳିକ ବୃତ୍ତି। ଏ କୌଳିକ ବୃତ୍ତି ବନ୍ଦ ହେବାର ଦ୍ୱାରା ଆମର ବାରିକ ସମାଜର ଲୋକମାନେ ଭୋକ ଉପବାସରେ ପଡ଼ି ରହୁଛନ୍। ତାଙ୍କର ପ୍ରତି ସରକାର ଦୃଷ୍ଟି ଦେବାକୁ ଆମର ଅନୁରୋଧ।
ଆଉ ଦାବି କରୁଛନ୍ ସରକାରୀ ସହାୟତାକେ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ସବୁ ସେଲୁନ୍ ଇହାଦେ ବନ୍ଦ ହେଇଯାଇଛେ ଆର୍ ପରିବାର କେମିତି ଚଲାବେ ଯେ ଚିନ୍ତାରେ ପଡ଼ିଯାଇଛନ୍ ଇ ବାରିକ ସମ୍ପ୍ରଦାୟର ଲୋକେ। ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରରେ। ଇନ କିଛି ବାରିକ ମାନେ ଅଛନ୍, ଆସୁନ୍ ତାଙ୍କର ପ୍ରତିକ୍ରିୟା ନେମା। ଇ ଯେନ୍ ଲକଡାଉନ ହେଲା ଦିନ ଠାନୁ କେନ୍ତା ହିସାବେ ଏମାନେ ରହୁଛନ୍।
ଲକଡାଉନ୍ ହେବାର ଦ୍ୱାରା ଆମର ବହୁତ ଅସୁବିଧା ହଉଛେ, ବହୁତ ଦୁଃଖର ଦିନ କାଟୁଛୁ। ଏତଦ୍ ବ୍ୟତୀତ ଆମକୁ ଯଦି ସରକାର ଯଦି କିଛି ସାହାଯ୍ୟ କଲେ ଆମେ ଠିକ୍ସେ ଚଲମୁ ବୋଲି ଆମେ ଆଶା କରୁଛୁ।
ବିନକା ଏନ୍ଏସିରେ 70ରୁ 80ଟା ସେଲୁନ୍ ଦୋକାନ ଅଛି, ଆର୍ ସେ ସେଲୁନ୍କେ ନେଇକିରି ଆମର୍ ବାରିକ ପରିବାର ଲୋକମାନେ ଚଳ ପ୍ରଚଳ କରସନ୍। ଆରୁ ଇ କରୋନା ଲାଗି ସରକାର ତ ଏଇଟା ଗୋଟେ ଘୋଷଣା କରିଦେଇଛନ୍, ସବୁ ସେଲୁନ୍ ଦୋକାନ ମାନେ ସବୁ ବନ୍ଦ ବାନ୍ଦ ବୋଲିକିରି। ଆର୍ ଚାଲୁନ୍ ଦେଖିବେ ଆମର ବିନକା ମାର୍କେଟରେ, ଡେଲି ମାର୍କେଟରେ କେନ୍ତା ତାର୍ ମାନେ ଗହଲି ଚାଲିଛି, ଗହଲ ଚହଲରେ ଲୋକ ବାଗ ଚାଲୁଛନ୍। ଖାଲି ସେଲୁନ୍ ଦୋକାନଟା ବନ୍ଦ କରିଦେଲେ କାଣା ହେବା ଆଜ୍ଞା?
ସେଦିନ ଭାରି ଦୁଃଖ ଚଲୁଛୁ ଆଜ୍ଞା। ଆମର୍ ବିନକା ମାର୍କେଟରେ ତ ସେ ଜନତା କର୍ଫ୍ୟୁ ହେଲା ଦିନ ଆମର୍ ଦୁକାନ ମାନେ ସବୁ ବନ୍ଦ ହେଲାନ, ପୁରା ତାଲା ପଡ଼ିଛେ। ଖୋଲବା ଲାଗି ତ ଟୋଟାଲି ମନା କରୁଛନ୍। ଆର୍ କାଁ କର୍ମୁ, ଆମର୍ ଉପାୟ ଆର୍ କିଛି ନାଇଁନ। ହେଲେ ଆମର୍ ପ୍ରତି ଯଦି ସରକାର କୌଣସି ଗୋଟେ ସୁବିଧା କରିବେ, ଆମେ ଏଇଥିରେ ବହୁତ ଖୁସି।
ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।
କରୋନା ମୁକାବିଲା ଲାଗି ସବୁଆଡ଼େ ସବୁ ରକମର ପଦକ୍ଷେପ ନେଉଛେ ପୁଲିସ। କଳାହାଣ୍ଡି ଜିଲ୍ଲାନେ ଦୁଇ ଜଣ ପଜିଟିଭ ବାହାରବାର ଉତ୍ତରୁ ଲୋକ ହେଲେ ବି ଲୋକ ସୁଧରିବାର ନାହିଁ। ଏଥିର୍ଲାଗି ଲୋକଙ୍କୁ ନିଜର ଘରେ ରହିକରି ସୋସିଆଲ ଡିଷ୍ଟାନ୍ସିଂ ରଖବାରକେ ପୁଲିସ ତରଫରୁ ବାର ବାର କୁହାଯାଉଛେ। ହେଲେ ସହର ଅଞ୍ଚଳ ଆର୍ ଗାଁ ଅଞ୍ଚଳମାନଙ୍କୁ ବହୁତ ଲୋକ ସଚେତନତାର ଅଭାବ ଲାଗି ସୋସିଆଲ ଡିଷ୍ଟାନ୍ସିଂ ନାଇଁ ମାନବାର। ଖୁଲ୍ଲମ ଖୁଲ୍ଲା ସକାଳେ ସହରେ ବୁଲୁଛନ୍, ପୁଲିସ ଯାଞ୍ଚ ବି କରୁଛେ, ବାଇକ୍ ସିଜ୍ କରାହଉଛେ, ଫାଇନ୍ କାଟୁଛନ୍ ପୁଲିସ, ହେଲେ ବି ଅମାନଙ୍କର ସଂଖ୍ୟା ନାଇଁ କମବାର।
ସମସ୍ତେ 90% ପବ୍ଲିକ କୋଅପରେଟ୍ କରୁଛନ୍ତି ଆଉ ତଥାପି 10% ଲୋକ ଭାଇଲେଟ୍ କରୁଛନ୍ତି। ତାଙ୍କର କିଛି ଏସେନ୍ସିଆଲ କାରଣ ଥାଇପାରେ, କିଛି ଥାଇପାରେ, ବଟ୍ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ନାହିଁ, ଲକଡାଉନ୍ ଠିକ୍ ସେ ଇମ୍ପ୍ଲିମେଣ୍ଟେସନ୍ ହେବା ନାହିଁ, ତ ସ୍ପ୍ରେଡ୍ ହେବାକୁ ଚାନ୍ସ ଅଛି କୋଭିଡ଼-19। ତ ଆମେ ବହୁତ ମୋବାଇଲ ପାର୍ଟି କରିଛୁ, ଷ୍ଟାଟିକ୍ ଚେକିଂ ପଏଣ୍ଟ କରୁଛୁ ଆମେ ଚେକ୍, ବଟ୍ ଏଭ୍ରି ଡେ ଆମେ MV checking କରୁଛୁ और ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଫାଇନ୍ କରୁଛୁ। ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି, ନ ପିନ୍ଧିକିରି ବୁଲୁଛନ୍ତି, ତାଙ୍କୁ ମଧ୍ୟ ଆମେ ଫାଇନ୍ କରୁଛୁ। ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏ କଥା ଦେଖୁଛନ୍ତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ମାଇଗ୍ରେସନ୍ ପାଇଁ ଗୋଟେ ସେଲ୍ଟର କରାହେଇଛି। ସେମାନଙ୍କୁ ସବୁ ସୁବିଧା ସେଠି ହେଇଯାଇଛି, ପାୱାର ଅଛି, ୱାଟର ଅଛି। 14 ଡେଜ୍ ଯେ ବାହାରୁ ଆସିବେ, ମିନିମମ୍ 14 ଡେଜ୍ କ୍ୱାରେଣ୍ଟାଇନ୍ ରହିବେ। ଯେଉଁ ସିମ୍ପଟୋମାଟିକ୍ ହେବେ ତାଙ୍କୁ ଆଉ ଟ୍ରିଟମେଣ୍ଟ ସେଠି ହିଁ ହେବ, ଆଇସୋଲେସନ୍ କରାହେବ। 14 ଡେଜ୍ ପରେ ଯଦି କିଛି ସିମ୍ପଟମ୍ସ ନାହିଁ ତ ତାଙ୍କୁ ଘରକୁ ପଠାଯିବ।
ସାରା ଦେଶରେ ଲକଡାଉନ ଚାଲିଛେ। ଜରୁରୀ କାମ ନାଇଁ ଥିଲେ ଘରୁ ନାଇଁ ବାହାରବାର ଲୋକ। ଯେନ୍ମାନେ ବାହାରୁଛନ୍ କି ନିୟମ ନାଇଁ ମାନବାର, ତାଙ୍କର ବିରୋଧରେ ଫାଇନ୍ କାଟିକରି କାର୍ଯ୍ୟାନୁଷ୍ଠାନ କରାଯାଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କେସାଇ ବାହାଲ ଠାନେ ବାମରା ତହସିଲଦାର ଆର୍ ପୁଲିସ ଲୋକଙ୍କୁ ଡାକବାଜି ଯନ୍ତ୍ରଣା ସଚେତନ କରୁଛନ୍।
ବି ଗ୍ରାମବାସୀ ଅଛନ୍, ଏନ୍ତା ବି ଜଣେ ବି ନାଇଁନ ଯେନେ ନାଇଁ ଜାନି କି କରୋନା କାଣା ହେ କହିକିରି। ରିଙ୍ଗଟୋନ୍ ବାଜଲା, ଟିଭିରେ ଆଡଭର୍ଟାଇଜମେଣ୍ଟ ଦେଲା କି କରୋନା ହଉଛେ, ମାସ୍କ ପିନ୍ଧି କରି ଘରୁ ବାହାରୁନ୍।
ଆପଣମାନେ ଦେଖୁଥିଲେ ଯେ ମାଇକ୍ରେ ସେ କହୁଥିଲେ ଯେ ମାସ୍କ ପିନ୍ଧିବାର ଜରୁରୀ ହେ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି ଯେ କାଣ ରହିବା ଆଜ୍ଞା, ଲୋକଙ୍କୁ କେନ୍ତା ସଚେତନ କରୁଛନ୍? ଆପଣମାନେ ଦେଖୁଥିଲେ ଯେ ଆମେ ମାଇକ୍ରେ କିଲ୍ଲଉଛନ୍।
ନାଇଁ, ଆମେ ଆଜି ତ ଏନଫୋର୍ସମେଣ୍ଟରେ ଅଛୁ। ତାର ଆଗରୁ ବି ଆମେ ମାଇକ୍ରେ ଆନାଉନ୍ସ କରିଛୁଁ କି ଆପଣମାନେ ଯେତେବେଳେ ବି ଘରୁ ବାହାରିବେ ମାସ୍କ ପିନ୍ଧିବେ। ଯଦି ମାସ୍କ ନାଇଁ ଥିବା ରୁମାଲକୁ ଦୁଇ ଲେୟାର କରିକି ପିନ୍ଧିବେ, ନଚେତ୍ ଆପଣମାନେ ଗାମୁଛାକୁ ଦୁଇ ଲେୟାର କରିକି ପିନ୍ଧିବେ। ଏନ୍ତା ଏଇଟା କରିକି ଆପଣମାନେ ବାହାରିବେ। ଆଉ ସରକାରୀ ଯେଉଁ ଗାଇଡ଼ଲାଇନ୍ ଅଛି, କୌଣସି ବାଇକ୍ରେ ଇମର୍ଜେନ୍ସି ନଥିଲେ ବାହାରିବେ ନାହିଁ। ଯଦି ଇମର୍ଜେନ୍ସି ହେଲା ସେମାନେ ଗୋଟେ ସିଙ୍ଗଲ ରାଇଡ଼ର ହେଇକି ସେମାନେ ସିଙ୍ଗଲ ରାଇଡ଼ର ଆଲାଉଡ଼ ଅଛି ଇମର୍ଜେନ୍ସି କେସେସ୍ ମାନକେ, ସେସବୁ ଆମେ ବୁଝଉଛୁଁ।
ସାର୍, ଆମେ ତ ଫିଲହାଲ ତହସିଲଦାରଙ୍କ ସହିତ ମିଶିକି ଯେଉଁମାନେ ଜଣେରୁ ଦୁଇ ଜଣ ଗାଡ଼ି ବାଇକ୍ରେ ଯାଉଛନ୍ ତାଙ୍କୁ ସଚେତନ କରୁଛୁଁ ଯେ ଜଣେ ହିଁ ଯାଅ। ଆଉ ତା ବାହାରେ ଯେଉଁମାନେ ମାସ୍କ ନି ପିନ୍ଧି ମେନଲି ତାଙ୍କୁ ଆମେ ଧ୍ୟାନ ଦେଉଛୁ ଯେ ମାସ୍କ ପିନ୍ଧିବାର ଯେମିତି ବ୍ୟବସ୍ଥା କରୁଛୁ। ଯଦି ନେଇ ମାନୁଛନ୍ ଯିଏ, ତାହେଲେ ତାଙ୍କର ପ୍ରତି ଆମେ କଠୋର କାର୍ଯ୍ୟାନୁଷ୍ଠାନ କରୁଛୁ।
ଯଦି କେହି ଅମାନିଆ ହେଉଛି, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ବି ନେଉଛନ୍। କୁଚିଣ୍ଡା କେଶୀଭାଲନୁ ଦେବେନ୍ଦ୍ର ବେହେରା, ଓଟିଭି।
କରୋନା ମୁକାବିଲାକେ ନେଇକରି ଟିଟଲାଗଡ଼ନେ ପେଣ୍ଟିଂ ମାଧ୍ୟମରେ କରାହଉଛେ ସଚେତନ। ସ୍ଥାନୀୟ ଚିତ୍ରଶିଳ୍ପୀ ସଂଘର କର୍ମକର୍ତ୍ତାମାନେ ଟିଟଲାଗଡ଼ର ବିଜୁ ପଟ୍ଟନାୟକ ଛକଠାନେ ଆର୍ ସହରର ଅଲଗା ଅଲଗା ଜାଗାନେ ସଚେତନତାର ପେଣ୍ଟିଂ କରବାର ସାଙ୍ଗେ ଲୋକଙ୍କୁ ପାମ୍ପଲେଟ୍ ବାଣ୍ଟିକରି ସଚେତନ କରେଇଛନ୍।
ଟିଟଲାଗଡ଼ର ଚିତ୍ରଶିଳ୍ପୀ ସଂଘ ସେମାନେ ଦାୟିତ୍ୱ ନେଇଛନ୍ ଲୋକମାନକେ ସଚେତନ କରବାଟା। କିଏ ପାମ୍ପଲେଟ୍ ବାଣ୍ଟିକରି ତ କିଏ ରାସ୍ତାରେ ପେଣ୍ଟ କରିକିରି ସେମାନେ ଲୋକମାନକେ ସଚେତନ କରୁଛନ୍।
ଆମେ ଲେଖିଛୁ ଏଇଟା, कोई ରୋଡ ପର ନା ନିକଲେ। ଆମେ ଯଦି ନିଜେ ନିଜେ ସତର୍କ ହେଇକରି ରହମା ବୋଲେ ଆମେ ସୁରକ୍ଷିତ ରହିପାରମା। ଆଉ ସେଥିର୍ଲାଗି ଆମେ ଲେଖା ମାଧ୍ୟମରେ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁଆଡ଼େ ବୁଲି ବୁଲି ଆମେ ଲେଖିକରି ଏଇଟା ପ୍ରଚାର ପ୍ରସାର କରୁଛୁ।
ଆମେ ଗୋଟିଏ ସଂକଳ୍ପ ନେଇଛୁ ଯେ ଚିତ୍ରଶିଳ୍ପୀମାନେ ଟିଟଲାଗଡ଼ର ଆଜି ଆମ ପାଖରେ କୌଣସି ମେଡ଼ିସିନ ନାହିଁ, ତାହା ପାଇଁ ଖାଲି ଦୂରତା ମେଣ୍ଟେନାନ୍ସ କରିବା ପାଇଁ ଆଉ ମାସ୍କ ବ୍ୟବହାର କରିବା ପାଇଁ, ଆଉ ଯଦି ଅତି ନିହାତି ଯଦି ଜରୁରୀ ନାହିଁ ନା ବୋଲେ ସେମାନେ ଘରକୁ ନ ବାହାରି ଘରେ ରହିବାର ଲାଗି ଆମେ ଏଇଟା ଆପଣ ସମସ୍ତଙ୍କ ପାଇଁ ସଚେତନ କରୁଛୁ।
ସରକାର ତ ବହୁତ ପ୍ରକାର ସହଯୋଗ ସୁବିଧା କରୁଛେ ସାର୍। ଆମର ଦ୍ୱାରା ଯେତେ ହେଇପାରୁଛେ ଆମେ ପେଣ୍ଟିଂ ଥ୍ରୋରୁ ଗୋଟେ ଆର୍ଟିଷ୍ଟ ୟୁନିୟନଟେ କରିକରି, ଟିଟଲାଗଡ଼ ଆର୍ଟିଷ୍ଟ ୟୁନିୟନଟେ ଆମେ ଗୋଟେ ଲୋକ ସଚେତନତା ଲାଗି ପେଣ୍ଟିଂ ମାଧ୍ୟମରେ ଲୋକକୁ ସଚେତନତା କରୁଛୁ। ସେନେ ଆମେ ଜଣାଉଛୁ ପୋଷ୍ଟର ପାମ୍ପଲେଟ୍ ବନେଇକରି ପେଣ୍ଟିଂ କରିକରି ଲୋକ ଘରୁ ନାଇଁ ବାହାରୁନ୍, ସେଫ୍ ରହୁନ୍।
ପେଣ୍ଟର ଆସୋସିଏସନ୍ ତରଫରୁ ଆମେ ଗୋଟେ ସଚେତନର ବାର୍ତ୍ତା ସମସ୍ତଙ୍କୁ ଦେଇଛୁ ପେଣ୍ଟିଂ ମାଧ୍ୟମରେ, ଯେନ୍ଟାକି ସମସ୍ତେ ସୁସ୍ଥ ରହୁନ୍, ଘରେ ରହୁନ୍ ଆଉ ଘରେ ରହିଲେ ଆମେ ଏ ବେମାରୀର ତାମାନେ ମୁକାବିଲା କରିପାରମା। ସେଥିର୍ଲାଗି ଆମର ସମସ୍ତେ ଭାଇମାନେ ମିଶିକରି, ପେଣ୍ଟର ମାନେ ମିଶିକରି, ଟିଟଲାଗଡ଼ ସମସ୍ତ ଶିଳ୍ପୀ ବୃନ୍ଦ ମିଶିକରି ଗୋଟେ ପ୍ରୟାସଟେ କରିଛୁଁ ଲୋକ ସଚେତନର ବାର୍ତ୍ତା ଦେବାର୍ ଲାଗି।
ଚିତ୍ରଶିଳ୍ପୀ ସଂଘ ଦ୍ୱାରା ଯେନ୍ ପଦକ୍ଷେପ ନିଆଯାଇଛି, ଏଇଟା ନିଶ୍ଚୟ ଲୋକମାନଙ୍କ ପାଖେ ପହଞ୍ଚିବା ବୋଲି ସେମାନେ ଆଶା କରିଛନ୍। ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତି, ଓଟିଭି।
ସୋସିଆଲ ମିଡିଆନେ ଫେକ୍ ନ୍ୟୁଜ୍ ଛାଡ଼ବାର ଅଭିଯୋଗ ନେ ଦୁଇ ପିଲାଙ୍କୁ ଗିରଫ କରିଛେ ବରଗଡ଼ ପୁଲିସ। ସେମାନେ ଇ ଘଟଣାନେ ସାମିଲ ଥିବାର ବି ପୁଲିସ ଆଗେ ମାନିଛନ୍। ଓଟିଭି ଲୋଗୋ ଆର୍ ଗ୍ରାଫିକ୍ସ ପ୍ଲେଟ୍ ଲଗେଇକରି ସୋସିଆଲ ମିଡିଆନେ ଫେକ୍ ନ୍ୟୁଜ୍ ଅପଲୋଡ କରାଯାଇଥିଲା। ଫେକ୍ ଗ୍ରାଫିକ୍ସ ପ୍ଲେଟ୍ ନେ ବରଗଡ଼ ଜିଲ୍ଲାକେ ଛୁଇଁଲା କରୋନା ଲେଖା ରହିଥିଲା। ପଦମପୁର ଥାନାନେ ମାମଲା ରୁଜୁ ହେଇ ଥାନା ଅଧିକାରୀ ଘଟଣାର ତଦନ୍ତ ଏବେ କରୁଛନ୍। ଇତାର ଆଗନୁ ଯାଜପୁର ଜିଲ୍ଲାନେ ବି ସମାନ ହିସାବେ ଗୋଟେ ଫେକ୍ ନ୍ୟୁଜ୍ ଭାଇରାଲ କରାଯାଇଥିଲା। ଇ ମାମଲାନେ ଗଲାକାଲି ଜଣକୁ ଗିରଫ କରିଥିଲା ପୁଲିସ।
କାଲି ବଲାଙ୍ଗୀରର ନ୍ୟୁଜ୍ଟା ପ୍ରସାରିତ ହେଲା ପରେ ତାକୁ ସେମାନେ ଗୋଟେ ଏଡ଼ିଟ୍ କରିକି ବରଗଡ଼ର ନାଁରେ ସେଇଟା ଫେକ୍ ନ୍ୟୁଜ୍ଟା କରିଛନ୍ତି। ସେଇ ବାବଦରେ ଆମର ଦୁଇ ଜଣ ଲୋକ ମଧ୍ୟ ଆଇଡେଣ୍ଟିଫାଏ ହେଇଛନ୍ତି, ସେମାନଙ୍କୁ ଅଟକ ରଖିଛୁ। ସେମାନେ କେଉଁଭଳି ଭାବରେ ଏଇ ଜିନିଷଟା କରିଛନ୍ତି ସେଇଟା ମଧ୍ୟ ଆମକୁ ଜଣାପଡ଼ିଲାନି। ତାର ଏଇ ରିଲେଟେଡ୍ କେସ୍ କରିକି ଫର୍ଦର ଇନଭେଷ୍ଟିଗେସନ।
କୋଉ ଅଞ୍ଚଳର ସେମାନେ ଅଛନ୍ତି?
ଥାନା ଅଞ୍ଚଳର ଅଛନ୍ତି, ଯେଉଁ ପ୍ରାଇମେରୀଲି ଆମେ ଦୁଇ ଜଣଙ୍କୁ ଅଟକ ରଖିଛୁ, ସେମାନଙ୍କର ଇନଭଲଭମେଣ୍ଟ ମଧ୍ୟ ସେମାନେ ସ୍ୱୀକାର କଲେଣି।